ହାଇଦର ଫେରାର ପଛରେ ପରିବାର। ନିଲମ୍ବିତ କନେଷ୍ଟବଳଙ୍କର ଏଫଆଇଆର୍ରେ ପୁଅ, ପୁତୁରା, ଭାଇ ଏବଂ ଶଳାର ନାଁ। ବିଷାକ୍ତ ପଦାର୍ଥ ଫିଙ୍ଗି ଅଚେତ କରି ଫେରାର କରାଇଥିବା ଉଲ୍ଲେଖ। ଜେଲ୍ ଡିଆଇଜି କହିଲେ, ଷଡ଼ଯନ୍ତ୍ର ସତ ହୋଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏପଟେ ସହଯୋଗୀ ୟାକୁବର ସରେଣ୍ଡର। ପିପିଲି ଭୋଟକୁ ଆଉ 4 ଦିନ। ପ୍ରଚାରରେ କମ୍ପୁଛି ମଇଦାନ। ଭର୍ଚୁଆଲରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ନବୀନ। କହିଲେ, ପିପିଲି ଏବଂ ଡେଲାଙ୍ଗର ବିକାଶ ନିଜେ ବୁଝିବି। ଏଣେ ଗାଁ ଗାଁ ବୁଲି ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପାଇଁ ଅପରାଜିତାଙ୍କ କ୍ୟାମ୍ପେନିଂ। ପିପିଲି ହିଂସାକୁ ନେଇ ତେଜିଲା ରାଜନୀତି। ପୋଲିସ ଏବଂ ସରକାରୀ କଳର ଅପବ୍ୟବହାର ଅଭିଯୋଗ ଆଣି ସିଇଓଙ୍କୁ ଫେରାଦ ବିଜେପି। କେନ୍ଦ୍ରୀୟ ଫୋର୍ସ ମୁତୟନ ଦାବି। ବିଜେଡି କର୍ମୀଙ୍କୁ ଆକ୍ରମଣ ନେଇ ଦଳର ପାଲଟା ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ଡିଜିପି। ରାଜ୍ୟରେ କରୋନା ସ୍ଥିତି ଭୟଙ୍କର। 24 ଘଣ୍ଟାରେ 1741 ନୂଆ ଆକ୍ରାନ୍ତ। ଏପ୍ରିଲରେ ଏଯାଏଁ ସଂଖ୍ୟା ପାର 10,000। ଅତି ଜରୁରୀ ନଥିଲେ ମେଡିକାଲ ନ ଆସିବାକୁ ଜାରି ହେଲା ଗାଇଡଲାଇନ୍ସ। ବିଶେଷଜ୍ଞ କହିଲେ, ପିକ୍ ହେବାକୁ ଲାଗିଯିବ ଆଉ 4 ମାସ। ଦେଶରେ କରୋନାର ଦ୍ୱିତୀୟ ଲହରର ସୁନାମି। ଦିନକରେ 1,68,000ରୁ ଅଧିକ ସଂକ୍ରମିତ। ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ। 15 ଦିନିଆ ଲକଡାଉନ ପାଇଁ ରାଜ୍ୟ ସରକାରଙ୍କ ସଜବାଜ। ଏଣେ ଭାରତରେ ବ୍ୟବହାର ଲାଗି ରୁଷୀୟ ଟିକା ସ୍ପୁଟନିକ୍ ଭିକୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ମୋହର। ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ଏବଂ ପାଲିଆଟିଭ୍ କେୟାର ସେଣ୍ଟର। 340 କୋଟି ସହାୟତା ଦେବେ ବାଗଚି ଦମ୍ପତି। ଏସ୍ସି ଏବଂ ଏସ୍ଟି ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଲାଗି ଆଉ 5 ବର୍ଷ ଜାରି ରହିବ ଅନ୍ୱେଷା ଯୋଜନା। ହତ୍ୟାର ଶିକାର ହୋଇଛନ୍ତି ରମାଦେବୀ ଛାତ୍ରୀ ଝରାଫୁଲ। ମାମଲାର ଅନ୍ୟ ଅଭିଯୁକ୍ତ ଅମରେଶ ରାଉତଙ୍କୁ ଗିରଫ ପରେ ଯାଜପୁର ଏସ୍ପିଙ୍କ ସୂଚନା। କହିଲେ, ଫେରାର, ଆଉ ଜଣଙ୍କୁ ଧରିବାକୁ ଚାଲିଛି ଚଢ଼ାଉ। ଚାଞ୍ଚଲ୍ୟ ଖେଳାଇଥିଲା ସ୍କୁଟରରେ ମୃତଦେହ ବୁହା ଘଟଣା। ଏବଂ ବାରିପଦାରେ ଗହଣା ଦୋକାନରେ କଳାକନା ବୁଲାଇଦେଲେ ଲୁଟେରା। ରାତି ଅଧରେ ଛାତ ଉପର କବାଟ କାଟି ସୁନା ଅଳଙ୍କାର ସହିତ 25 କିଲୋ ଚାନ୍ଦି ପୋଛି ନେଇଥିବାର ଥାନାରେ ମାଲିକଙ୍କ ଏତଲା। ଛାଡ଼ି ଯାଇଥିବା ସିଲିଣ୍ଡର, କଟର ସିଜ୍ କରି ପୋଲିସର ଛାନଭିନ।